ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅନ୍ତର୍ଗତ ଗଡ଼ପଳାଶୁଣୀ ତେଲକୋଇ ପୂର୍ତ୍ତ ବିଭାଗ ରାସ୍ତାର ବଡ଼ସାହି ନିକଟରେ ପାନୀୟ ସମସ୍ୟାକୁ ନେଇ ଆଜି ରାସ୍ତାରୋକ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବଡ଼ସାହିର ଏହି ମହିଳାମାନେ ଗରା, ବାଲ୍ଟି ଓ ଡେକ୍ଚି ଥୋଇ ରାସ୍ତାରୋକ କରିଛନ୍ତି।
ଆମ ଗାଁରେ ନଳକୂଅ ନାହିଁ, କୂଅ ନାହିଁ, କୌଣସି ସରକାରଙ୍କ ପାଣି ସୁବିଧା ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ପାଣି ନାହିଁ। ସରକାରଙ୍କଠୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। ତାର ସରକାର ତଦନ୍ତ କରନ୍ତୁ।
ଆମେ ସାରେ ଗର୍ଦି କରୁଛୁ ରାସ୍ତାରେ। ଆମର ଜଳ ନାହିଁ, କୂଅ ନାହିଁ, ନଳକୂଅ ନାହିଁ, କିଛି ନାହିଁ ସାରେ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମର କିଛି ଅସୁବିଧା ହେଲା ଯୋଗୁଁ ଆମେ ଗର୍ଦି କରୁଛୁ ସାର୍। ଆମେ କେମିତି ଚଳିବୁ? କୂଅ ନାହିଁ, ଜଳ ନାହିଁ, କିଛି ନାହିଁ। ଆମେ ସାର୍ ଏଇଟା ଗର୍ଦି କରୁଛୁ ସାର୍। ଆଉ ତାହେଲେ କେମିତି ଆମେ ଚଳିକି ଆପଣଙ୍କ ପାଖକୁ ହଇରାଣ ଯୋଗୁଁ ଛଡ଼ା ହେଇଛୁ।
ଦୀର୍ଘ ଦିନ ହେବ ଗାଁରେ ପାନୀୟ ଜଳର ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଲୋକମାନେ ପାଣି ପାଇଁ ଗାଁରେ ହାହାକାର ହେଉଥିଲେ। ପ୍ରାୟ 4 କିଲୋମିଟର ଦୂରକୁ ଯାଇ ପାନୀୟ ଜଳ ଆଣିବାକୁ ପଡୁଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗାଁର ମହିଳା ଓ ପୁରୁଷମାନେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଫଳରେ ପରଜଙ୍ଗ ତେଲକୋଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଯେ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
400 ପରିବାର ଆମେ ଅଛୁ। ପାଣି କାଞ୍ଜି କିଛି ନାହିଁ ଆମକୁ। ଆଉ ତାପରେ ଆମକୁ କିଛି ସୁବିଧା ସବୁ କରୁନାହାନ୍ତି। ଆମେ ଗରିବ ଲୋକ, କେତେ ବାଟ ଯିବୁ ପାଣିକି ସବୁଦିନ? ଆଉ ଆମ ଗାଁରେ କୂଅ ନାହିଁ, ନଳକୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। 4 କିଲୋମିଟର ପାଣି ପାଇଁ ଯାଉଛୁ।
କାମାକ୍ଷାନଗରରୁ ହରେକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।